ହ୍ୟାଲୋ ଫ୍ରେଣ୍ଡସ୍, ଜେ ସାରିଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ପ୍ରିପୋଜିସନ୍ ଉପରେ ପଢ଼ିବା। ପ୍ରିପୋଜିସନ୍ର ଅନ୍, ଏବଭ୍ ଆଣ୍ଡ ଓଭର ଏଇ ତିନୋଟିର ୟୁଜ୍ ପ୍ଲେସ୍କୁ ନେଇକି କିଭଳି ହେଉଛି, ସେ ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଦ୍ୱାରା ଆପଣମାନେ କମ୍ପ୍ଲିଟ୍ ୟୁଜ୍ଟା ଆପଣଙ୍କ ଜାଣିପାରିବେ ଅନ୍, ଏବଭ୍ ଏବଂ ଓଭର ଉପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଗୁଡ଼ାକ ଉପରେ, ଆପଣଙ୍କର OTET କୁହନ୍ତୁ କି ଯେକୌଣସି ଆପଣଙ୍କର ଏକ୍ଜାମ ଗୁଡ଼ାକ ଉପରେ ଯେଉଁ ଗ୍ରାମାର ଉପରେ ଯେଉଁ କୋଶ୍ଚିନ୍ ଆସୁଛି, ସେ ଗ୍ରାମାର ଉପରେ ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ଅପଲୋଡ କରିବି, ତ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ତେବେ ଆଉ ଡେରି କରନ୍ତୁନି, ମୋ ଚ୍ୟାନେଲ ଜେ ସର୍ଭିଟେକକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନେ ନୋଟିଫିକେସନ ପାଇପାରିବେ ପ୍ରଥମେ ଏବଂ ଦେଖିବାର ସୁଯୋଗ ଉଠାଇ ପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି। ପ୍ରଥମେ ଆମେ ଦେଖିବା, ପ୍ରଥମେ ଅନ୍, ଏବଭ୍ ଆଣ୍ଡ ଓଭର କୋଉଠି ୟୁଜ୍ କରିବା। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଟେଷ୍ଟ ଅଛି। ପ୍ରଥମେ ଆପଣମାନଙ୍କୁ କହି ରଖେ ଅନ୍, ଏବଭ୍ ଏବଂ ଓଭରର ୟୁଜ୍ କେମିତି କରିବା। ତ ଚାଲନ୍ତୁ, ପ୍ରଥମେ ଜାଣିବା ଆମେ ଗୋଟେ ବସ୍ତୁ ସପୋଜ ଆପଣଙ୍କର ଗୋଟେ ପୃଷ୍ଠତଳକୁ ଲାଗିକି ଅଛି, ତ ସେତେବେଳେ ଆମେ ତାକୁ ସେଇଠି ଆମେ ରଖିବା ଟଚ୍ ହେଇକି ଅଛି, ତାକୁ କହିବା ଆମେ ଟଚ୍ ଅଛି। ସପୋଜ ଲାଗିକି ଅଛି, ସେତେବେଳେ ତାକୁ ଆମେ କହିବା, ସେଇଠି ଆମେ ୟୁଜ୍ କରିବା ଆପଣଙ୍କର ଅନ୍, କାହିଁକି ନା ଯିଏ ଆକୁ ଲାଗିକି ଅଛି। ବୁଝିପାରୁଛନ୍ତି? ଯେତେବେଳେ ଏଇ ବସ୍ତୁଟି ଆପଣଙ୍କର ପୃଷ୍ଠତଳକୁ ଲାଗିକି ନାହିଁ, ଟିକେ ଛାଡ଼ିକି ଅଛି, ସେତେବେଳେ ଆମେ କହିବା not touch. ଆମେ ଯୋଉ କହୁଛେ ଲାଗିନି ସେ ଆପଣଙ୍କର ବା ସ୍ପର୍ଶ କରିନି ତାକୁ, ସେତେବେଳେ ଆମେ କହିବା ଏବଭ, ଜଷ୍ଟ ଆପଣଙ୍କର ଉପରେ ଅଛି। ଅନ୍ ମାନେ ବି ଉପରେ, ଏବଭ ମାନେ ବି ଉପରେ। ଦେଖନ୍ତୁ, ଆପଣଙ୍କର ସର୍ଫେସ ସହିତ ଲାଗିକି ରହିଲେ ଅନ୍, ସର୍ଫେସକୁ ଟିକେ ଛାଡ଼ିକି ରହିଗଲା, ଆପଣ ଦେଖନ୍ତୁ ଏଇଠି ଗ୍ୟାପ୍ ହେଇଗଲା ନା ନାହିଁ? ଛାଡ଼ିକି ରହିଗଲା, କିନ୍ତୁ ଏଇଠି ଲାଗିଛି, ଲାଗିକି ରହିଲେ ଅନ୍, କିନ୍ତୁ ଯେତେବେଳେ ଛାଡ଼ିକି ରହିଲେ ଆପଣଙ୍କର ଏବଭ। ତାପରେ ଆସନ୍ତୁ, ଆପଣଙ୍କର ଯେତେବେଳେ କୌଣସି ଏକ ବସ୍ତୁର ଦୁଇ ସାଇଡରେ, ସପୋଜ ଗୋଟେ ବସ୍ତୁଟେ ଅଛି ଆର ଦୁଇ ସାଇଡରେ, ସପୋଜ ଅତି କମରେ ଦୁଇ ସାଇଡରେ ମନେକର ଯଦି କଭର କରିଛି କିଛି ଗୋଟେ, ତାହେଲେ ସେତେବେଳେ ଆମେ ୟୁଜ କରିବା ସେଇଠି ଆମର ଓଭର। ତାକୁ ଆମେ କଣ କହିବା? ଓଭର। ଅତି କମରେ ଦୁଇ ସାଇଡ, କିନ୍ତୁ ଯଦି ଚାରି ସାଇଡ ବି କଭର କରିପାରେ। ତ ଅତି କମରେ ଦୁଇ ସାଇଡ କଭର କରି ଯଦି ଗୋଟେ ବସ୍ତୁଟେ ଅଛି, ତାହେଲେ ତାକୁ ଆମେ କଣ କରିବା? ଓଭର ସେଠି ୟୁଜ କରିବା। ତ ଫ୍ରେଣ୍ଡସ୍, ଏବେ ଜାଣି ରଖିଲେ, ତ ସର୍ଫେସକୁ ଟଚ୍ କଲେ ଅନ୍, ସର୍ଫେସଠୁ ଟିକେ ଦୂରରେ ଛାଡ଼ିକି ରହିଲେ ଏବଭ ଏବଂ ସର୍ଫେସର ଆଟଲିଷ୍ଟ ତାକୁ ଆଚ୍ଛାଦିତ ହେଇକି ରହିଲେ, ଉପରେ ରହିଲେ ତାକୁ ଆମେ, ଆଚ୍ଛାଦିତ ହେଇ ଉପରେ ରହିଲେ ତାକୁ ଆମେ କହିବା ଓଭର। କିଛି ଟେଷ୍ଟ ଅଛି ଫ୍ରେଣ୍ଡସ୍, ଦେଖିବା ଆମେ ଆରାମସେ ଜାଣି ଦେଇପାରିବା ସେଇଠୁ। There is a pot dash her head. ଗୋଟେ ମାଠିଆଟେ ତା ମୁଣ୍ଡ ଉପରେ ଅଛି। କୁହନ୍ତୁ ତ ଫ୍ରେଣ୍ଡସ୍, ଏଠି ଆମେ କଣ ଲଗେଇବା? ଯେହେତୁ ମାଠିଆଟା ମୁଣ୍ଡ ଉପରେ ଲାଗିକି ଅଛି, ଅବଭିୟସଲି ଆମେ ସେଠି କଣ ୟୁଜ କରିବା? ଅନ୍ ୟୁଜ କରିବା। ବୁଝିପାରୁଥିବେ ଆପଣମାନେ, କାରଣ ମୁଣ୍ଡ ସହିତ ସେ ଲାଗିକି ଅଛି, ମୁଣ୍ଡଟା ତ ଛାଡ଼ିକି ରହିପାରିବନି ମାଠିଆଟା। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର there is a book dash the table. Book ଉପରେ, ଟେବୁଲ ଉପରେ ଗୋଟେ ବୁକ୍ଟେ ଅଛି ବା ବହିଟେ ଅଛି, ଟେବୁଲର ସର୍ଫେସ ସହିତ ଲାଗିକି ଅଛି ଆପଣଙ୍କର, ତ ସେତେବେଳେ ଆମେ ୟୁଜ କରିବା ଅନ୍, କାରଣ ସର୍ଫେସ ସହିତ ଲାଗିକି ଅଛି। ତାପରେ ଯିବା ଆପଣଙ୍କର the fan is dash us. ଫ୍ୟାନଟା ଆମର ମୁଣ୍ଡ ଉପରେ ଅଛି, ସେ ଲାଗିକି ଅଛି କି ଫ୍ୟାନଟା ନା ମୁଭିଂ କରୁଛି ଆମ ମୁଣ୍ଡ ଉପରେ? ନାହିଁ। ତ ସେତେବେଳେ ସେ ଯେହେତୁ ଟିକେ ଛାଡ଼ିକି ଅଛି, ତେଣୁ ସେଇଠି ୟୁଜ କରିବା ଆମେ ଏବଂ ମୁଁ ଆଗରୁ କହିଥିଲି, ସର୍ଫେସକୁ ଟଚ୍ କଲେ ଅନ୍, ସର୍ଫେସ ଟିକେ ଦୂର ରହିଲେ ଏବଭ। ସୋ ଫ୍ୟାନଟା ଆମର ମୁଣ୍ଡକୁ ଲାଗିକି ନାହିଁ କିମ୍ବା ଆମ ମୁଣ୍ଡ ସହିତ ବା ଆମ ଉପର ସହିତ ଲାଗିକି ନାହିଁ, ସେ ଟିକେ ଛାଡ଼ିକି ଅଛି, ତେଣୁ ସେଟା ଆମେ ଏବଭ ଲଗେଇଲେ। ତାପରେ ଯିବା ଆମେ the clock is dash the desktop. ଗୋଟେ କମ୍ପ୍ୟୁଟର ଅଛି, ଡେସ୍କଟପ୍ ଅଛି ଟେବୁଲ ଉପରେ, ତାପରେ କାନ୍ଥରେ ଗୋଟେ କ୍ଲକଟେ ଲାଗିଛି, ତ ସେତେବେଳେ ବି ଆମେ ତାକୁ କହିବା ଏବଭ, କାରଣ ସେ ଡେସ୍କଟପକୁ ସେ ଲାଗିକି ନାହିଁ ବା ଡେସ୍କଟପର ସର୍ଫେସକୁ ଲାଗିକି ନାହିଁ, ତେଣୁ ସେଇଠି ବି ଆମେ କହିବା ଏବଭ, ଛାଡ଼ିକି ଅଛି। ନେକ୍ସଟ ଯିବା friends, there is a bridge dash the river. ଗୋଟେ ନଦୀଟେ ଅଛି, ଗୋଟେ ନଦୀଟେ ବହୁଛି ଆପଣଙ୍କର, ସେ ନଦୀର ଉପରେ ଗୋଟେ ବ୍ରିଜ ଅଛି। ସପୋଜ ଫ୍ରେଣ୍ଡସ୍, ବ୍ରିଜ ଅଛି, ତ ବ୍ରିଜରେ ଦେଖନ୍ତୁ ଆପଣଙ୍କର ବ୍ରିଜଟା ଏ ମୁଣ୍ଡରୁ ସେ ମୁଣ୍ଡ ଆଟଲିଷ୍ଟ ଦୁଇଟା ସାଇଡରେ କଭର କରିକି ଅଛି। ମୁଁ କହିଥିଲି ଆପଣଙ୍କର ଆଟଲିଷ୍ଟ ଦି ସାଇଡରେ କଭର କଲେ ସେ ଆପଣଙ୍କର ସେଠି ହବ ଆପଣଙ୍କର ଓଭର। ତ ସେଇଟା ଆମେ ଲଗେଇବା କଣ? There is a bridge over the river. ସେମିତି ଫ୍ରେଣ୍ଡ ଦେଖନ୍ତୁ, the roof is dash our head. ଛାତଟା ଆମ ମୁଣ୍ଡର ଉପରେ ଅଛି। ତ ଛାତଟା ନିଶ୍ଚିତ ରୂପେ କଭର କରୁଛି ଆମ ମୁଣ୍ଡକୁ। ଗୋଟେ ସରଫେସ୍ ଆମ ମୁଣ୍ଡଠୁ ଟିକେ ଯୋଉ ଜିନିଷ କଥା ଆମେ କହିବା, ସେଟା ସପୋଜ ଟିକେ ବଡ ଆକାରର ହେଇଥିବ ଏବଂ ସେ ଆମକୁ କଭର କରୁଥିବ, ସେଭଳିଆ କେସରେ ଆମେ ଓଭର ୟୁଜ କରିବା। ଦେଖନ୍ତୁ ଆପଣ, ଆମ ମୁଣ୍ଡ ଅପେକ୍ଷା ଛାତଟା ବଡ ଅଛି ଏବଂ ସେ ଆମ ମୁଣ୍ଡକୁ କଭର କରୁଛି ବା ଆଚ୍ଛାଦିତ, ଆଟଲିଷ୍ଟ ସେ ଆମର ଚାରିପଟକୁ ସେ ଆଚ୍ଛାଦିତ କରୁଛି। ମୁଁ ଆଗରୁ କହିଥିଲି, ଯଦି ସେ କଭର କରେ, ଏମିତି ଆପଣଙ୍କର କଭର କରିବ, ତାହେଲେ ଏଠି ଆମେ ଓଭର ଲଗେଇବା। ତ ଏଇଠି ମଧ୍ୟ ଓଭର ଆୱାର ହେଡ୍। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆଶା କରୁଛି ଅନ୍, ଏବଭ ଏବଂ ଓଭରର ୟୁଜ୍ ଆପଣମାନଙ୍କୁ ଆସିଯାଇଥିବ ବା ସେ ବିଷୟରେ ଧାରଣା ଆପଣଙ୍କର କ୍ଲିୟର ହେଇଥିବ, ଯାହାକି ଆପଣଙ୍କର ପ୍ଲେସକୁ ନେଇକି ହେଉଛି ଆପଣଙ୍କର ଏଇଟା। ଆର ବିଭିନ୍ନ କ୍ଷେତ୍ରରେ ଆମେ ଅନ୍, ଏବଭ, ଓଭର ୟୁଜ୍ କରିପାରିବା। ଆପଣଙ୍କର ଟାଇମ୍ କ୍ଷେତ୍ରରେ, ଆପଣଙ୍କର ମେଜରମେଣ୍ଟ କ୍ଷେତ୍ରରେ, ଏମିତି ସବୁ ଆମର ମାପ ସବୁ ଯୋଉ କହୁଛେ ଆମେ, ସେଇ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା। ତ ତାର ଅଲଗା ଏପିସୋଡ ରହିବ। ବର୍ତ୍ତମାନ ଆପଣ ଜାଣନ୍ତୁ, ପ୍ଲେସକୁ ନେଇକି ଅନ୍, ଏବଭ ଏବଂ ଓଭର ୟାର ୟୁଜଟା ଜାଣିପାରିଲେ। ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଲା, ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ତଦ୍ୱାରା ମୋ ଭିଡ଼ିଓଟି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଉ ଫ୍ରେଣ୍ଡସ୍, ଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନେ ମୋ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ ଏବଂ ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ରୂପେ ଏହା କାମରେ ଆସିପାରିବ। Thank you.